ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଦୁଃଖର ସାଥୀ ପରିବାରର ସଭାପତି ସନ୍ତୋଷ ମହାରଣାଙ୍କୁ ଗତକାଲି ରାତି 9 ଘଟିକା ସମୟରେ ଜୟ ମହାବୀର ସେବା ସମିତିର ପ୍ରତିଷ୍ଠାତା ସିକନ ସାହୁ ଫୋନ୍ କରି କହିଥିଲେ କି ଏକ ବୁଢ଼ୀ ମାଉସୀ ବେଲେଶ୍ୱରଠାରେ ଅଛନ୍ତି, ସେ ମାନସିକ ବିକୃତ ଅଛନ୍ତି ଓ ନିଜର ଘର ପାଉନାହାନ୍ତି। ସଙ୍ଗେ ସଙ୍ଗେ ଦୁଃଖର ସାଥୀ ପରିବାରର ସମ୍ପାଦକ ରଶ୍ମିରଞ୍ଜନ ରଥଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଲିକୁ, ଅମରଜିତ, ରତିରଞ୍ଜନ ମାଉସୀଙ୍କ ଘର ଖୋଜି ପାଇବାରେ ସକ୍ଷମ ହୋଇଥିଲେ। ମାଉସୀଙ୍କ ଘର ଥିଲା ବିଡ଼ାନାସୀ ନୂଆସାହିରେ ଓ ସେ ତାଙ୍କୁ ବେଲେଶ୍ୱରଠାରୁ ନେଇ ପୁରା ସୁରକ୍ଷିତ ସହ ନେଇ ତାଙ୍କ ପରିବାର ସଦସ୍ୟଙ୍କ ପାଖେ ଛାଡ଼ିଥିଲେ।